ମୋ ସନ୍ତାନ, ତୋ ଜୀବନ ଏବେ ବହୁତ ଅସ୍ତବ୍ୟସ୍ତ ହେଇଯାଉଛି ନା? ତୁ ଯାହା କରିବାକୁ ଚାହୁଁଛୁ ତୋର ସେ କାମ ହେଇପାରୁନି। ବହୁତ ବଡ଼ ବଡ଼ ଜଟିଳ ପରିସ୍ଥିତି ଆସୁଛି ତୋ ସାମ୍ନାକୁ, ଯେଉଁଥିଲାଗି ତୋ ଜୀବନକୁ ବହୁତ ଦୁଃଖ ଆସିଯାଉଛି, ବହୁତ କଷ୍ଟ ଯନ୍ତ୍ରଣା ଆସିଯାଉଛି। ତୁ ବ୍ୟସ୍ତ ହୋନା କି ଅଧୈର୍ଯ୍ୟ ହୋନା। ଯେଉଁଠି ମଣିଷର ସବୁ କିଛି ଆଶା ରାସ୍ତା ସରିଯାଇଥାଏ, ସେଇଠି ତୁମ ବାବା ଆଉ ଗୋଟେ ରାସ୍ତା ତୁମକୁ ଦେଖେଇ ଦିଅନ୍ତି, ଯେଉଁ ରାସ୍ତାରେ ତୋ ଜୀବନର ଦୁଃଖ ଦୂର ହେଇ ତୋ ସମସ୍ୟାର ସମାଧାନ ମିଳିଯାଏ ଓ ତୋ ଜୀବନ ଖୁସିରେ ଭରିଯାଏ। ବ୍ୟସ୍ତ ହୋନା, ତୋ ରାସ୍ତା ଓ ତୋ ଉଚିତ ମାର୍ଗ ତତେ ତୋ ବାବା ଦେଖେଇବେ, ଯେଉଁ ମାର୍ଗରେ ତୁ ବହୁତ ଖୁସିରେ ରହିବୁ, ତୋ ଜୀବନ ଖୁସିରେ ଭରିଯିବ। ସେଇ ରାସ୍ତା ତୋ ବାବା ତତେ ନିଶ୍ଚୟ ଦେଖେଇବ। ଆଉ ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନର ରାସ୍ତା ତୋ ବାବା ତତେ ନିଶ୍ଚୟ ଦେଖେଇବ। ଯାହା ଦୁଃଖ ସହିବା କଥା, ଯେତେ କଷ୍ଟ ସହିବା କଥା ତୁ ସହି ସାରିଲୁଣୁ, ହେଲେ ଏବେ ଆଉ ନୁହଁ। ତୁ ବହୁତ କିଛି ସହିଲୁଣୁ ମୋ ସନ୍ତାନ, ତୁ ବହୁତ କିଛି ସହିଲୁଣୁ। ସବୁ ଦେଖିଛି ତୋ ବାବା, ତୋର ପ୍ରତ୍ୟେକଟି ଦୁଃଖ, ତୋ ଆଖିରୁ ପ୍ରତ୍ୟେକଟି ଲୁହ ସବୁ ଦେଖିଛି। ତୁ ଯେତେ ଯେତେ କଷ୍ଟ ସହିଛୁ, ଯେତେ କଷ୍ଟ ପାଇଛୁ, ସେ କଷ୍ଟ ଦୂର ନିଶ୍ଚୟ ହେଇଯିବ ଆଉ ତୋ ଜୀବନରେ ଖୁସି ଭରିଯିବ। ତୋ ଜଟିଳ ପରିସ୍ଥିତିର ସମାଧାନ ତତେ ମିଳିଯିବ। ତୁ ଯଦି ଅଧୈର୍ଯ୍ୟ ହବୁ ନା, ତତେ କିଛି ବି ସମାଧାନ ମିଳିବନି କି ରାସ୍ତା ମିଳିବନି। ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସାହସ ରଖିବାକୁ ପଡ଼ିବ, ତାହେଲେ ଯାଇ ମୋ ସନ୍ତାନ ଆଗକୁ ଯିବ, ବହୁତ ଉଚ୍ଚରେ ଯାଇ ପହଞ୍ଚିବ ଆଉ ତା ଜୀବନରେ ଖୁସି ହିଁ ଖୁସି ଆସିବ। ତୋ ଜୀବନରେ ବହୁତ ଭଲ ସମୟ ଆସୁଛି, ଭଲ ସମୟକୁ ଅପେକ୍ଷା କର। ଜୟ ଶ୍ରୀ ସାଇନାଥ।